ଇରାନର ପ୍ରଥମ ସର୍ବୋଚ୍ଚ ଲିଡର ଅୟାତୁଲ୍ଲା ରୁହଲ୍ଲାହ ଖୋମେନେଇ। ଇରାନର ନୋଟରୁ ସଡ଼କ ସବୁଠି ଖୋମେନେଇଙ୍କ ଦବଦବା। ସେ ଦେଶର ଇସଲାମିକ କ୍ରାନ୍ତିର ଚେହେରା। ଇରାନ ଓ ଇସ୍ରାଏଲ ମଧ୍ୟରେ ଜୋରଦାର ଯୁଦ୍ଧ ଚାଲିଥିବା ବେଳେ ଖୋମେନେଇଙ୍କ ଭାରତ ଲିଙ୍କ ନେଇ ଚର୍ଚ୍ଚା ହେଉଛି। ଖୋମେନେଇଙ୍କ ପରିବାରର ସିଧା ସମ୍ପର୍କ ଉତ୍ତରପ୍ରଦେଶ ସହ ରହିଛି। ଖୋମେନେଇଙ୍କ ଜେଜେବାପା ସୟଦ ଅହମ୍ମଦ ମୁସାବି ୟୁପିର ବାରାବାଙ୍କି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଇରାନର ରାଜନୀତି, ସାମାଜିକ ଓ ଧାର୍ମିକ ଚିନ୍ତାଧାରାକୁ ଆକାର ଦେଇଥିବା ଖୋମେନେଇଙ୍କ ପରିବାର ମୂଳ ଇରାନୀ। ସେମାନେ 1800 ଶତାବ୍ଦୀରେ ଭାରତ ଆସିଥିଲେ। ତେବେ ପରେ ଇରାନ ଫେରିଯାଇଥିଲେ। କାହିଁକି ଆସିଥିଲେ ଭାରତ? ଇରାନରେ ଇସଲାମିକ କ୍ରାନ୍ତି ଆଣିଥିବା ଅୟାତୁଲ୍ଲା ରୁହଲ୍ଲା ଖୋମେନେଇଙ୍କ ପୂର୍ବପୁରୁଷ ସିଆ ଧର୍ମର ପ୍ରଚାର ପ୍ରସାର ପାଇଁ ଭାରତ ଆସିଥିବା କୁହାଯାଏ। 1700 ଓ 1800 ଶତାବ୍ଦୀ ମଧ୍ୟରେ ଅନେକ ଇରାନୀ ସିଆ ବିଦ୍ୱାନ ଧର୍ମର ପ୍ରସାର ପାଇଁ ଭାରତର ଲକ୍ଷ୍ନୌ, ବାରାବାଙ୍କି ଓ ହାଇଦ୍ରାବାଦ ଭଳି ସ୍ଥାନକୁ ଆସିଥିଲେ। ବାରାବାଙ୍କି ସେତେବେଳେ ସିଆ ନବାବଙ୍କ ଅଞ୍ଚଳ ଥିଲା। ସେତେବେଳେ ବିଦ୍ୱାନଙ୍କୁ ମସଜିଦରେ ବଡ଼ ପଦ ଦିଆଯାଉଥିଲା। ତେଣୁ ଖୋମେନେଇଙ୍କ ପରିବାର ଏଥିପାଇଁ ଭାରତ ଆସିଥିବା କୁହାଯାଉଛି। ସେହିପରି ସେତେବେଳେ ଇରାନରେ କ୍ଷମତା ସଂଘର୍ଷ ଚାଲିଥିବାରୁ ଅନେକ ବିଦ୍ୱାନ ଭାରତରେ ପ୍ରତିଷ୍ଠିତ ଜୀବନଯାପନ ପାଇଁ ଆସିଥିଲେ। ଭାରତରୁ ଫେରିଗଲେ ଇରାନ। ଭାରତର ବାରାବାଙ୍କିର କିନ୍ତୁର ଗାଁରେ ବସବାସ କରିଥିଲେ ଖୋମେନେଇଙ୍କ ପରିବାର। ପରେ ସୟଦ ଅହମ୍ମଦ ମୁସାବି ଧାର୍ମିକ ଯାତ୍ରାରେ ଯାଇ ପ୍ରଥମେ ଇରାକ ଓ ପରେ ଇରାନରେ ପହଞ୍ଚିଥିଲେ। ମୁସାବି 3 ଜଣଙ୍କୁ ବିବାହ କରିଥିଲେ। ତାଙ୍କର 5 ଜଣ ସନ୍ତାନ ଥିଲେ। ସେମାନଙ୍କ ମଧ୍ୟରୁ ପୁଅ ମୁସ୍ତାଫାଙ୍କ ପୁଅ ରୁହଲ୍ଲା ଖୋମେନେଇ। ତାଙ୍କ ପାଇଁ ଇରାନରେ ଇସଲାମିକ କ୍ରାନ୍ତି ଆସିଥିଲା। 1979ରେ ତତ୍କାଳୀନ ଲିଡର ଶାହା ମୁହମ୍ମଦ ରଜା ପହଲବୀଙ୍କ ସରକାରକୁ ପଦରୁ ହଟାଇବା ସହ ତେହେରାନରେ ଇସଲାମିକ ଶାସନ ପ୍ରତିଷ୍ଠା ହୋଇଥିଲା। ସହଜ ନଥିଲା କ୍ଷମତା ପରିବର୍ତ୍ତନ। ରଜା ସରକାରଙ୍କ ମୁଣ୍ଡରେ ଆମେରିକାର ହାତ ଥିବାରୁ ଇରାନରେ କ୍ଷମତା ପରିବର୍ତ୍ତନ ସେତେ ସହଜ ନଥିଲା। ସେନା ନିୟନ୍ତ୍ରଣ କାମ ନ ଦେବାରୁ ଖୋମେନେଇଙ୍କୁ ବିଦେଶ ମୂଳର କହି ତାଙ୍କ ଧାର୍ମିକ ବୈଧତାକୁ ଚ୍ୟାଲେଞ୍ଜ କରାଗଲା। ଏହି ସମୟରେ ତାଙ୍କୁ ଜେଲରେ ରଖାଗଲା, ଯେମିତି ସେ ତାଙ୍କ ପକ୍ଷ ରଖିପାରିବେନି। ତେବେ ନିର୍ବାସନରେ ରହି ମଧ୍ୟ ନିଜ ପକ୍ଷ ରଖିଥିଲେ ଖୋମେନେଇ। ତାଙ୍କ ପୂର୍ବପୁରୁଷ ଭାରତରେ ଧର୍ମ ପ୍ରଚାର ପାଇଁ ଯାଇଥିଲେ ସତ, ହେଲେ ତାଙ୍କ ମୂଳ ଇରାନରୁ ହିଁ ରହିଛି। ଫଳରେ ତାଙ୍କୁ ବିଦେଶୀ ପ୍ରମାଣିତ କରିବାର ସବୁ ଉଦ୍ୟମ ଫେଲ୍ ମାରିଥିଲା। ଓଲଟା ରଜା ସରକାରଙ୍କୁ ପଶ୍ଚିମ ବିଚାରର ସମର୍ଥକ ଓ ଇସଲାମ ବିରୋଧୀ ପ୍ରମାଣିତ କରିଦେଲେ ଖୋମେନେଇ ଓ ତାଙ୍କ ସମର୍ଥକ। ଫଳରେ 1979ରେ ଇରାନରେ କ୍ଷମତା ପରିବର୍ତ୍ତନ ହୋଇଥିଲା। ନିଜ ମୃତ୍ୟୁ ପର୍ଯ୍ୟନ୍ତ ଇରାନରେ କ୍ଷମତାରେ ରହିଥିଲେ ରୁହଲ୍ଲା ଖୋମେନେଇ। ଏହାପରେ ଇରାନର କ୍ଷମତା ତାଙ୍କ ସାଥୀ ଅୟତୁଲ୍ଲା ଖୋମେନେଇଙ୍କୁ ଦିଆଯାଇଥିଲା। ଅୟତୁଲ୍ଲା ତାଙ୍କର ଶିଷ୍ୟ ଥିଲେ। ଇରାନର ପ୍ରଥମ ସର୍ବୋଚ୍ଚ ନେତା ରୁହଲ୍ଲା ଖୋମେନେଇଙ୍କ ପରେ ତାଙ୍କର ବିଶ୍ୱସ୍ତ ସାଥୀ ଖୋମେନେଇ କ୍ଷମତାକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.